କୁଶଭଦ୍ରା ଓ ଭାର୍ଗବୀ ନଦୀର ବନ୍ୟାଜଳ ଅଚ୍ୟୁତପୁର ଓ ଭଇଚୁଆ କାର୍ଯ୍ୟ ଦେଇ ଧନୁଆରେ ପ୍ରବେଶ କରିବା ଫଳରେ ନିମାପଡ଼ା ବ୍ଲକର 7ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗ୍ରାମର ଶତାଧିକ ପରିବାର ପାଣି ଘେରରେ ରହିଛନ୍ତି। ଧନୁଆ ପାଣି ଘେରରେ ଥିବା ବଡ଼ ମାଛପୁର ପଞ୍ଚାୟତ ଶଗଡ଼ା, ଧନୁଆ, ଅଲଣ୍ଡା, ବଡ଼ ସିରିବିଲା, କୋଟ, କୁସାଙ୍ଗ, ସାଇସ ପଞ୍ଚାୟତ ଓ ବାମନାଳ ପଞ୍ଚାୟତ ପାଣି ଘେରରେ ରହିଛି। କୁଶଭଦ୍ରା ନଦୀରେ ଡେନୁଆଠାରେ ଏକ ଗଲିଆ ପଡ଼ିଥିବା ଖବର ପାଇ ନିମାପଡ଼ା ଜଳସେଚନ ବିଭାଗ ପକ୍ଷରୁ ବାଲିବସ୍ତା ପକାଯାଇ ଉକ୍ତ ସ୍ଥାନ ଉପରେ ନଜର ରଖିଛି। ବନ୍ୟାଜଳ ପିପିଲି ନିମାପଡ଼ା ରାସ୍ତାର ଗରପଦାଠାରେ ଓ ବଳଙ୍ଗା ନିମାପଡ଼ା ରାସ୍ତାର ଧନୁଆଠାରେ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାନବାହନ ଚଳାଚଳ ବନ୍ଦ ରହିଛି। ଗୋପ ବ୍ଲକର କୁଶଭଦ୍ରା ବନ୍ଧରେ ଥିବା ସୁଇସ୍ ଗେଟ୍ ଭାଙ୍ଗି ଯିବାରୁ ବନ୍ୟାଜଳ ଗହୀର ଭିତରେ ପ୍ରବେଶ କରିଛି। ଗୋପ ବ୍ଲକର ନାଗପୁର ପଞ୍ଚାୟତ ଖଣ୍ଡିଆକୁଦଠାରେ କୁଶଭଦ୍ରା ନଦୀରେ 30 ଫୁଟ ଚଉଡ଼ାର ଏକ ଘାଇ ହେବାରୁ ବନ୍ୟାଜଳ ଗୋପ ବ୍ଲକର ନୂଆ ଖୋଲମରା, ଡଭରା, ଡାହାଙ୍ଗ, ଗୋରଡ଼ା, ଗଣେଶ୍ୱରପୁର, କୁଅପଡ଼ା, ବନ୍ତୁଲି ଗ୍ରାମ, ବେଦପୁର, ଅଣ୍ଡ ରାଇଜପୁର ଓ ନାଗପୁର ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗ୍ରାମ ପାଣି ଘେରରେ ଥିବା ଜଣାପଡ଼ିଛି। ଖବର ପାଇ ମନ୍ତ୍ରୀ ସମୀର ରଞ୍ଜନ ଦାସ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କନୱାର ବଳବନ୍ତ ସିଂ, ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ସଂଗ୍ରାମ କେଶରୀ ମହାନ୍ତି, କୃଷି ଅଧିକାରୀ ଚନ୍ଦ୍ରଶେଖର ଦାସ, ବିଡିଓ ଦୀପ୍ତିରାଣୀ ଦାସ, ତହସିଲଦାର ଏସ୍ଏକ୍ ସାଗରୀ ପ୍ରମୁଖ ପହଞ୍ଚି ତଦାରଖ କରିଥିଲେ। ପାଣି ଘେରରେ ଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବାକୁ ଡଙ୍ଗା, ଶୁଖିଲା ଖାଦ୍ୟ, ପାନୀୟ ଜଳ, ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ମନ୍ତ୍ରୀ ବିଡିଓକୁ ନିର୍ଦ୍ଦେଶ ଦେଇଛନ୍ତି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।